ଏଇଟା ଯେ ସୁନ୍ଦର ଲାଗୁଛି, ୱାଓ, ସତରେ ବଢ଼ିଆ ଲାଗୁଛି। Bye bye. ଆରେ ରୁହ, ଯିବୁ ଆମେ ବା। ଲୁର ମାଉସୀ ଶୋଭା। ମାମୁକୁ ନମ କର। ପୁରା ଅଧା ନମ। ଟ୍ରେନରେ ଲାଗିଛି ଦୋଳି, କିଏ ଖେଳିବ ଆସ। ଫାଇନାଲି ଆମର ଗାଡ଼ିଟା ଆସିଗଲା, ଯାଉଛୁ ଏବେ ଆମେ ରୁମକୁ। Hi guys, welcome back to my channel. ଆଜି ଆମେ ଯାଉଛୁ ହାଇଦ୍ରାବାଦ ଓଡ଼ିଶାରୁ। ଆମ ଘର ଲୋକ ଆସିଛନ୍ତି ଛାଡ଼ିବାକୁ। ଇଏ ଆମ ଧନୁ ଆସିଛି ଛାଡ଼ିବାକୁ, ଆଉ ମୋ ମମି ଏଠି ବସିଛି ତାର। ଆମେ ଏବେ ଆସିକି ଷ୍ଟେସନରେ ବସିଛୁ। ଜଲ୍ଦି ଆସିଲୁ ପାଇଁ ବସିଛୁ ଟିକେ। ବର୍ଷା ହେଉଥିଲା ଯେହେତୁ, ସେଥିପାଇଁ ଆମେ ଟିକେ ଜଲ୍ଦି ଆସିଯାଇଥିଲୁ। ଷ୍ଟେସନରେ ବସିଛୁ। ଆସିଲା ବେଳେ କିଛି ଭିଡ଼ିଓଟା କରିପାରିଲିନି, ଏଥିପାଇଁ ମୋ ଫୋନ୍ଟା ସୁଇଚ୍ ଅଫ୍ ହେଇଯାଇଥିଲା। କେଜାଣି।
ବାତ୍ୟା ଦାନା ସରୁ ସରୁ ଆମକୁ ଫେରିବାର ଥିଲା ହାଇଦ୍ରାବାଦ ଜଲ୍ଦି ଜଲ୍ଦି, କାରଣ ଆମର ସେତିକି ହିଁ ଛୁଟି ଥିଲା। ତ ଆମେ ଭୋରୁ ଭୋରୁ ଉଠି ପଡ଼ିଲୁ ଆଉ ବାହାରି ପଡ଼ିଲୁ ଷ୍ଟେସନକୁ। ବାଟରେ ଆସୁ ଆସୁ ଆମେ ବହୁତ କିଛି ଦେଖିଲୁ, ମାନେ ଗଛ ଫଛ ଭାଙ୍ଗିଛି, ମାନେ ବାତ୍ୟା ତ ହେଇଛି, ଭାଙ୍ଗିବ ଅବଭିୟସଲି। ଘରୁ ଆସୁଛି ତ ମୋ ମନ ବହୁତ ଦୁଃଖ ଥିଲା, ତ ସେଥିପାଇଁ ମୁଁ ଏତେ କିଛି ଭିଡ଼ିଓ ବନେଇ ବି ପାରିନଥିଲି, ଇଚ୍ଛା ବି ହେଉନଥିଲା ବନେଇବାକୁ। ତ ଏଇଠି ହିଁ କିଛି ଭିଡ଼ିଓ ବନେଇ ଦେଇଥିଲି। ଆଉ ତା ପୂର୍ବରୁ କିଛି ଭିଡ଼ିଓ ଥିଲା, ଯେଉଁଟାକି ଆମ ଛୋଟ ଛୁଆମାନଙ୍କର। ଚାଲନ୍ତୁ ଦେଖିବେ ସେଇଟା।
ଏଇଟା ଆସ ଏଇଠି। ଏଇଟା ତୁ ଦେବି ବା ପଇସା, ଦେବି ବା ପଇସା। ତୋତେ ବଡ଼ ପଇସା ଦେବି। ମମିକି ଦେଇଥିମି, ଏଇଟା ରଖିଥା, ମମି ଆସିଲେ ତୁ ଦବ। ଦବ ବା ମମି। ଓ ଚାଲ ଜଲ୍ଦି ତୁ। ନାଚିଲାନି ପଇସା ପାଇଁ। ଆମ ଗାଡ଼ି ଆସିଗଲା। କିଟଲୁ, ଏ କିଟଲୁ, ଯାଅ, ବାଏ ବାଏ। ଆରେ ରୁହ, ଯିବୁ ଆମେ ବା। ଆସିଛି ବୋଲି ସବୁ ୟୁଜ୍ କରିଛି ତ ଟ୍ରେନରେ। ବାଏ। ଆମର ଟ୍ରେନଟା ଛାଡ଼ିଲା ଠିକ୍ ଟାଇମ୍ରେ, ଆଉ ବର୍ଷା ପୁରା ନାଦିଛି, ସବୁ ଓଦା। ଆମ ଟ୍ରେନ୍ ପୁରା ଫାଙ୍କା, କେହି ବସିନାହାନ୍ତି। ଇଏ ବସିଛି ଆଉ ଇଏ।
Hi guys. Hi guys. Hi guys.
ତୋର ତ ଛାଡ଼ିବ ଆଉ ଲଣ୍ଡା ଲଣ୍ଡା।
ନାଣ୍ଡୁ ଭାଇ।
ହଁ।
ମାଲପୁଆ ଲାଗୁଛି।
ମାଲପୁଆ।
ଶୋଭା ଆଣିଛି କାକରା, କହୁଛି କାକରା ଖାଇବା। ଏବେ ଆମର ଷ୍ଟାର୍ଟ ହେଇଗଲା ଟ୍ରେନର ଜର୍ଣ୍ଣିଟା।
ମୁଁ ଆଣୁଛି।
କ'ଣ କ'ଣ ଆଣିଛନ୍ତି ଖାଇବା ଦେଖିବା। ବାଏ ବାଏ ଓଡ଼ିଶା। ପୁଣି ଆଉ ଥରେ ଆମେ ଯାଉଛେ ଆମର ସେଇ ବେକାରିଆ ଡେଲି ଲାଇଫକୁ। ଛି, ହସୁଛି। ହଉ ଚାଲ ଚାଲ ଚାଲ। ହାଏ କିଟଲୁ।
ବାଏ କରିଦେ, ହାଇ କରିଦେ।
ବାଏ କରିଦେ। ଇଏ ପୁରା ଘର ଭାବି ଚିଲେଇବେନି। କିଟଲୁ, ହାଏ ହାଏ କିଟଲୁ। ଛାଡ଼ିଦେ ତାକୁ।
ଚାଲ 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 ଚାଲ।
ପୁରା ଜିଦ୍ଦି।
ବାଏ କରିଦେ, ବାଏ କରିଦେ, ବାଏ କରିଦେ।
ବାଇ ବାଇ।
ବାଏ କହ, ଭଲସେ କହ ବାଏ।
ଏ ଶୋଭାର, ଶୋଭା ତା ମାଉସୀ, କିଟଲୁର ମାଉସୀ ଶୋଭା।
ନମ କରିଦେ, ନମ କରିଦେ ଭାଇ ମାମୁ।
ମାମୁକୁ ନମ କର।
ନମ କର, ନମ କର, ନମ କର, ନମ କରବି ଫାଷ୍ଟ।
ପୁରା ଅଧା ନମ।
ହାଇ ଫାଇ କରିଦେ, ହାଇ ଫାଇ, ହାଇ ଫାଇ କରିଦେ। ହାଇ ଫାଇ, ହାଇ ଫାଇ।
ସେ ଆଉ କରିବନି।
Hi fi.
Yes.
Bye.
Okay, bye, ଯା। ଗାଇସ୍, ଏବେ ଏଇଟା ଚିଲିକା, ଚିଲିକା ପୁରା ଏ ମନ୍ଦିର ଦେଖାଉନି। ମାଇ ଗଡ୍, ପୁରା କ୍ଲୋଜ। କି ସୁନ୍ଦର ସୁନ୍ଦର ଏବେ ଆସୁଛି ପୁରା ପାହାଡ଼ଟା। ୱାଓ, ଚିଲିକାର ଭ୍ୟୁ। Oh my God! ଭାଇ, ଏତେ ପାଖରୁ ପାଣି। ୱାଓ, ଏଇଟା ଯେ ସୁନ୍ଦର ଲାଗୁଛି। ୱାଓ, ସତରେ ବଢ଼ିଆ ଲାଗୁଛି। ଗାଇସ୍, ଏବେ ମୁଁ ଉପରକୁ ଆସିସାରିଛି, ଶୋଇବାକୁ ଆସିଲି ଟିକେ। ପରେ ଅର୍ଡ଼ର କରି ଦେଖିବା କ'ଣ ଖାଇବା କ'ଣ ନାହିଁ। ପୁରା ଟ୍ରେନ୍ଟା ପୁରା ଫାଙ୍କା ଅଛି। ମୁଁ ବି ବାତ୍ୟା ପାଇଁ କେହି ଯାଉନାହାନ୍ତି, ଆମେ କିନ୍ତୁ ଆସିଛୁ। ଛାଡ଼, ଦେଖିବା କ'ଣ ହେଉଛି, ଅର୍ଡ଼ର କରିବା କ'ଣ ଖାଇବା। ଆଉ ଝାଲମୁଢ଼ି ଫାଲମୁଢ଼ି ଆସୁଛି, ହେଲେ ଆମେ ଖାଉନୁ, ଇଚ୍ଛା ହେଉନି ଖାଇବାକୁ। ଟ୍ରେନରେ ଲାଗିଛି ଦୋଳି, କିଏ ଖେଳିବ ଆସ। ଟ୍ରେନରେ ବି ଦୋଳି ଲାଗିପାରେ, ନେକ୍ସଟ ଟାଇମ୍ ଟ୍ରାଏ କରିବା। ଗାଇସ୍, ଏବେ ଆମେ ବିଶାଖାପାଟଣାରେ ଟିକେ ଓହ୍ଲେଇକି ତଳକୁ ଆସିଛୁ ଟିକେ ବୁଲିବାକୁ। କେତେ ଟାଇମ୍ ରହିବ? ହଉ, ଦେଖିବା କ'ଣ ନେଇକି ଯିବା। ଗାଇଜ୍, ଆମେ ଅର୍ଡ଼ର କରିଥିଲୁ ଖାଇବା, ପରେ କ୍ୟାନସଲ୍ ହେଇଗଲା। ଏବେ ଆଉ ଥରେ ଅର୍ଡ଼ର କଲୁ। ଏବେ ଆଉ ଥରେ ଅର୍ଡ଼ର କଲୁ, ରାତିକୁ ଆସିବ। ଏଇଟା ଖାଇକି ଜୀବନଟା ବଞ୍ଚେଇବାକୁ।
ମୁଁ ସିନା ଆପଣଙ୍କୁ କହିଦେଲି କି କ'ଣ ଖାଇବୁ ଦେଖେଇବି ବୋଲି, କିନ୍ତୁ ମୁଁ ଦେଖେଇ ହିଁ ପାରିଲିନି, କାରଣ ମୋର ଟ୍ରେନ୍ରେ ଏତେ ବାନ୍ତି ବି ହେଇଗଲା। ତାପରେ ଏତେ ମନ ଦୁଃଖ ହେଲା, ମୋତେ ଆଉ ଫୋନ୍ ଧରିବାକୁ ଇଚ୍ଛା ହିଁ ହେଲାନି। ସେମିତି ହିଁ ଖାଇ ପିଇକି ଏମିତି ହିଁ ଶୋଇପଡ଼ିଲା। ତାପରେ କେତେବେଳେ ସକାଳ ହେଇଗଲା, କେତେବେଳେ ପହଞ୍ଚିଗଲୁ, କିଛି ଜଣା ହିଁ ପଡ଼ିଲାନି। ଆମେ ଫାଇନାଲି ବି ପହଞ୍ଚିଗଲୁ ହାଇଦ୍ରାବାଦରେ। ଛାଡ଼, ମନ ତ ଦୁଃଖ, କିନ୍ତୁ ଲାଇଫ୍ ତ ସେମିତି ଚାଲିବ, ସେମିତି ଚାଲିବାକୁ ହିଁ ପଡ଼ିବ ଆମକୁ। ତ ଆମେ ଏମିତି ଆସି ହିଁ ପହଞ୍ଚିଗଲୁ ଷ୍ଟେସନରେ।
ବାଏ ବାଏ କିଟଲୁ, ବାଏ। ଆଉ ଟିକେ କ'ଣ କହ, ଖାଲି bye. Okay friends, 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 କ୍ୟାମେରାକୁ ନେଇ bye. Okay. Guys, ଆମର ଏବେ ବୁକ୍ କରିଦେଇଛୁ, ଗାଡ଼ିଟା ଆସୁଛି, ତ ଆମେ ଏବେ ଟିକେ ୱେଟ୍ କରିଛୁ। ଫାଇନାଲି ଆମର ଗାଡ଼ିଟା ଆସିଗଲା, ଯାଉଛୁ ଏବେ ଆମେ ରୁମ୍କୁ।
ଯେତେବେଳେ ମୁଁ ଘରକୁ ଯାଇଥିଲି, ଏମିତି ହିଁ ଭିଡ଼ିଓ ବନେଇଥିଲି। ତ ଓଡ଼ିଶାରେ ପହଞ୍ଚିଲି ଆଉ କେତେ ଖୁସିରେ କେତେ କ'ଣ ସବୁ କହୁଥିଲି, କିନ୍ତୁ ଏବେ ଦେଖନ୍ତୁ, ମୋର ପାଟିରୁ ଗୋଟେ ଶବ୍ଦ ହିଁ ବାହାରୁନି। କ'ଣ କରିବା, ଯେଉଁଠି ଆମର ଖୁସି ସେଇଠି ହିଁ ସବୁ କିଛି। ଛାଡ଼।
ଗାଇଜ୍, ଏବେ ଆମେ ରୁମ୍ରେ ପହଞ୍ଚି ସାରିଛୁ, ବହୁତ ଥକି ଯାଇଛୁ। ଏବେ ଯାଉଛୁ ଗାଧେଇ ଗାଧେଇ କ'ଣ ଖାଇବୁ। ତ ଏଇଠି ରହୁଛି, ଆପଣଙ୍କ ସହିତ ଆଉ ଥରେ ଦେଖା ହବ ଗୋଟେ ନୂଆ ବ୍ଲଗ୍ରେ। Till then, take care, bye, Jay Jagannath.